Hello dear students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ପରମାଣୁ ଗଠନର ଆମେ ଆଜି 12 ନମ୍ବରରୁ 20 ନମ୍ବର ଯାଏଁ ଆଲୋଚନା କରିବା। ଦେଖ, 12 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଅଛି? ଆଇସୋଟୋପ୍ କ'ଣ, ଉଦାହରଣ ସହ ଲେଖ। ଉତ୍ତରରେ ଲେଖିବ, ଆଇସୋଟୋପ୍ ସଂଜ୍ଞା କ'ଣ ନା ଆଇସୋଟୋପ୍ର ସଂଜ୍ଞା ହେଉଛି ପରମାଣୁ କ୍ରମାଙ୍କ ସମାନ ଥିବ କିନ୍ତୁ ବସ୍ତୁ ସଂଖ୍ୟା କ'ଣ ଥିବ? ଭିନ୍ନ ଥିବ, ତେବେ ସେଇ ପରମାଣୁ ଗୁଡ଼ିକୁ ଆମେ ଆଇସୋଟୋପ୍ କହିବା, ଆଇସୋଟୋପ୍ କୁହାଯାଏ। ଉଦାହରଣ ଦେଖ, ହାଇଡ୍ରୋଜେନର ତିନି ପ୍ରକାର ଆଇସୋଟୋପ୍ ଅଛି, ଯଥା ପଟ୍ରିୟମ H11। ସେମିତି ଦେଖ ଡ୍ୟୁଟେରିୟମ, ଡ୍ୟୁଟେରିୟମଟାକୁ ଆମେ କ'ଣ ଡି ଭଳି ଭାବେ ବି ସୂଚିତ କରିଥାଉ। ଡ୍ୟୁଟେରିୟମ ମାନେ କ'ଣ? ସିମ୍ବଲ ହେଉଛି ଡି। ତାକୁ କ'ଣ ନା H12। ୱାନ୍ଟା କି ପରମାଣୁ କ୍ରମାଙ୍କ, ଟୁଟା ହେଉଛି ବସ୍ତୁତ ସଂଖ୍ୟା। ସେମିତି ଦେଖ ସେଟା ଟ୍ରାଇଟିୟମ, ଟି ଅକ୍ଷର ଦ୍ୱାରା ସୂଚିତ କରାଯାଏ ଟ୍ରାଇଟିୟମକୁ, ତ ତାର H13 ହେଲା। ୱାନ୍ଟା ହେଉଛି ପରମାଣୁ କ୍ରମାଙ୍କ, ବସ୍ତୁ ସଂଖ୍ୟା କେତେ? ଥ୍ରୀ। ଏମିତି ଦେଖ ପଟ୍ରିୟମରେ 11, ମାନେ ଇଏ ହେଉଛି ପରମାଣୁ କ୍ରମାଙ୍କ, ଇଏ ହେଉଛି ବସ୍ତୁ ସଂଖ୍ୟା। ଏମିତି ଡ୍ୟୁଟେରିୟମର ଦେଖ, ଇଏ ହେଉଛି ପରମାଣୁ କ୍ରମାଙ୍କ, ଇଏ ହେଉଛି ବସ୍ତୁ ସଂଖ୍ୟା। ଟ୍ରାଇଟିୟମରୁ ବି H13। ତାମାନେ ଦେଖ, ଏଇଟା ପରମାଣୁ କ୍ରମାଙ୍କ, ଇଏ ହେଉଛି କ'ଣ? ଇଏ ବସ୍ତୁ ସଂଖ୍ୟା। ତାମାନେ ଦେଖ, ଏ ତିନିଟା ଯାକ ପଟ୍ରିୟମ, ଡ୍ୟୁଟେରିୟମ, ଟ୍ରାଇଟେରିୟମର ହେଲା ପରମାଣୁ କ୍ରମାଙ୍କ ଦେଖ ୱାନ୍, ତାର ବସ୍ତୁ ସଂଖ୍ୟା କିନ୍ତୁ ଦେଖ ଚେଞ୍ଜ ହେଇଛି କି ନାହିଁ? ୱାନ୍ ଅଛି, ଟୁ ଅଛି ଡ୍ୟୁଟେରିୟମଟାରେ, ଟ୍ରାଇଟେରିୟମରେ କ'ଣ ଥ୍ରୀ ଅଛି। ତାମାନେ ପରମାଣୁ କ୍ରମାଙ୍କ ସମାନ ଥିବ, ବସ୍ତୁ ସଂଖ୍ୟା ଭିନ୍ନ ଥିବ, ତେବେ ସେଇ ପରମାଣୁ ଗୁଡ଼ିକୁ ଆଇସୋଟୋପ କୁହାଯାଏ। ସେମିତି ହାଇଡ୍ରୋଜେନର ତିନୋଟି ଆଇସୋଟୋପ ଅଛି, ପଟ୍ରିୟମ, ଡ୍ୟୁଟେରିୟମ ଆଉ ଟ୍ରାଇଟିୟମ। ଦେଖ, ସେଇଭଳି ଆଉ ଗୋଟେ ଉଦାହରଣ ଅଛି। ଦେଖ, ନାଇଟ୍ରୋଜେନର ଦୁଇଟି ଆଇସୋଟୋପ ଅଛି, ଯଥା ହେଉଛି ଗୋଟେ ନାଇଟ୍ରୋଜେନ N7, N714 ହେଲା। ନାଇଟ୍ରୋଜେନଟାକୁ ପରମାଣୁ କ୍ରମାଙ୍କ, ଇଏ ହେଉଛି କ'ଣ? ବସ୍ତୁ ସଂଖ୍ୟା। ନାଇଟ୍ରୋଜେନ N714, ଆଉ ଗୋଟେ ଅଛି ଦେଖ N715। ତ ଇଏ ହେଉଛି ପରମାଣୁ କ୍ରମାଙ୍କ, ଇଏ ହେଉଛି ବସ୍ତୁ ସଂଖ୍ୟା। ସେମିତି ଦେଖ, ବିଟ୍ ଥ୍ରୀରେ ଅକ୍ସିଜେନର ତିନୋଟି ଆଇସୋଟୋପ ଅଛି, ଯଥା ଅକ୍ସିଜେନ 816 ଓ 817 ଓ 818। ବୁଝିହେଲା? ଆଉ ଗୋଟେ ଦେଖ, ଆଇଭିର ଅଛି, ପ୍ରକୃତିରେ କ୍ଲୋରିନ୍ର ଦୁଇଟି, ପ୍ରକୃତିରୁ ଯେଉଁ ମିଳୁଛି କ୍ଲୋରିନ୍ଟା, ତାର ଦୁଇଟି ଆଇସୋଟୋପ ମିଳିଥାଏ, ଯଥା Cl 1735 ଓ Cl 1737। କ୍ଲୋରିନ୍ର ଏ ଦୁଇଟି ଆଇସୋଟୋପ ପ୍ରକୃତିରେ 3:1 ବସ୍ତୁତ ଅନୁପାତରେ ମିଳିଥାଏ। ବୁଝିହେଲା? ମାନେ ଆମର କେତେ ହେଉଛି? ଏ କ୍ଲୋରିନ୍ଟା ହେଉଛି କେତେ? ଇଏ 1735 ଯେଉଁଟା, ସେଟା କେତେ? ଶତକଡ଼ା 75 ଭାଗ ମିଳୁଥିଲା ବେଳେ କ୍ଲୋରିନ୍ 1737ଟା କେତେ ନା 25% ଭାଗ, ମାନେ 25 ଭାଗ, ଶତକଡ଼ା 25 ଭାଗରେ ମିଳିଥାଏ। ମାନେ ସେଟା କେତେ ହେଲା? 75 25, ମାନେ 3:1 ହେଲା କି ନାହିଁ? ତ କ୍ଲୋରିନ୍ର ଏ ଦୁଇଟି ଆଇସୋଟୋପ ପ୍ରକୃତିରୁ 3:1 ବସ୍ତୁତ ଅନୁପାତରେ ମିଳିଥାଏ। ବୁଝିହେଲା? ତାପରେ ଦେଖ, 13 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଆଇସୋବାର କ'ଣ, ଉଦାହରଣ ସହ ଲେଖ। ଉତ୍ତରରେ ଲେଖିବ, ଆଇସୋବାର ସଂଜ୍ଞା ଲେଖିବ ନା ସମାନ ବସ୍ତୁ ସଂଖ୍ୟା ଓ ଭିନ୍ନ ପରମାଣୁ କ୍ରମାଙ୍କର ପରମାଣୁ ଗୁଡ଼ିକୁ ଆଇସୋବାର କହନ୍ତି। ଉଦାହରଣ ଦେଖ, ପଟାସିୟମ, ପଟାସିୟମର ସଂକେତ କି କେ, ପଟାସିୟମର ଲାଟିନ୍ ନାମ କି କାଲିୟମ, କେ। ତାମାନେ ଦେଖ, 1940 କି ନାହିଁ? ତାମାନେ 19 ହେଉଛି ତାର ପରମାଣୁ କ୍ରମାଙ୍କ, ବସ୍ତୁ ସଂଖ୍ୟା କେତେ? 40। ସେମିତି କାଲସିୟମ, କାଲସିୟମର ସଂକେତ କେତେ? କାଲସିୟମର ମାନେ ପ୍ରତୀକ କେତେ? Ca ନା ନାହିଁ? କାଲସିୟମର ପ୍ରତୀକ Ca। ତାମାନେ ତାର ପରମାଣୁ କ୍ରମାଙ୍କ କେତେ? 20। ତାର ବସ୍ତୁ ସଂଖ୍ୟା କେତେ? 40। ତ ଦେଖ, ଏଠି ବସ୍ତୁ ସଂଖ୍ୟା ସମାନ ଅଛି କି ନାହିଁ? ବସ୍ତୁ 40 40 ହେଉଛି ଦେଖ, କିନ୍ତୁ ଏଠି ପରମାଣୁ କ୍ରମାଙ୍କ ଚେଞ୍ଜ ହେଉଛି। ତାମାନେ ବସ୍ତୁ ସଂଖ୍ୟା ସମାନ ଆଉ ପରମାଣୁ କ୍ରମାଙ୍କ ଗୁଡ଼ାକ ଦେଖ ଭିନ୍ନ ଭିନ୍ନ ଅଛି। ବୁଝିହେଲା? ତେଣୁ ଏଗୁଡ଼ିକୁ ଆମେ କ'ଣ କହିବା? ଏଟାକୁ ଆଇସୋବାର କହିବା। ନା ସମାନ ବସ୍ତୁ ସଂଖ୍ୟା ଓ ଭିନ୍ନ ପରମାଣୁ କ୍ରମାଙ୍କର ପରମାଣୁ ଗୁଡ଼ିକୁ ଆଇସୋବାର କହନ୍ତି। କାଲସିୟମଟା ରହୁଛି କେତେ? ପରମାଣୁ କ୍ରମାଙ୍କ ହେଉଛି 20 ବେଳେ ପଟାସିୟମର ପରମାଣୁ କ୍ରମାଙ୍କ କେତେ? 19। କିନ୍ତୁ ତାର ବସ୍ତୁତ ହେଉଛି 40। କାଲସିୟମର ପରମାଣୁ କ୍ରମାଙ୍କ 20, ତାର ବସ୍ତୁତ ହେଉଛି 40। ତ ଦେଖ, ଏଠି ବସ୍ତୁ ସଂଖ୍ୟା ସମାନ କିନ୍ତୁ ପରମାଣୁ କ୍ରମାଙ୍କ ଗୁଡ଼ା କ'ଣ ଏମାନେ ହେଉଛି ଭିନ୍ନ କି ନାହିଁ? ବୁଝିହେଲା? ତ ଆଇସୋବାର ହେଉଛି ଡେଫିନେସନ ଲେଖିବ, ତାର ହେଉଛି ଉଦାହରଣ ଏଇଟା ଲେଖିଦେବ। ଦେଖ, 14 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ଉଦାହରଣ ସହ ଆଇସୋଟୋପ ଓ ଆଇସୋବାର ମଧ୍ୟରେ ପ୍ରଭେଦ ଲେଖ। ପାର୍ଥକ୍ୟ, ପ୍ରଭେଦ ମାନେ କ'ଣ? ପାର୍ଥକ୍ୟ। ସାଇଡ୍ ଲେଖିଦେବ ଆଇସୋଟୋପ, ଏଟା ଲେଖିବ କ'ଣ? ଆଇସୋବାର। ଆଇସୋଟୋପ କାହାକୁ କହନ୍ତି? ବିଟ୍ ୱାନ୍ ଲେଖିବ, ପରମାଣୁ କ୍ରମାଙ୍କ ସମାନ କିନ୍ତୁ ବସ୍ତୁ ସଂଖ୍ୟା ଭିନ୍ନ ହୋଇଥିବ, ତେବେ ସେଇ ମୌଳିକ ଗୁଡ଼ିକୁ ଆଇସୋଟୋପ କହନ୍ତି। ଆଇସୋବାର ଲେଖିଦେବ କ'ଣ? ବିଟ୍ ୱାନ୍ରେ ସମାନ ବସ୍ତୁ ସଂଖ୍ୟା କିନ୍ତୁ ଭିନ୍ନ ପରମାଣୁ କ୍ରମାଙ୍କର ପରମାଣୁ ଗୁଡ଼ିକୁ ଆଇସୋବାର କହନ୍ତି। ଦେଖ, ଆଇସୋଟୋପର ଉଦାହରଣ ଲେଖିଦେବ, ଅମ୍ଳଜାନର ତିନୋଟି ଆଇସୋଟୋପ ଅଛି, ଯଥା O 816, O 7, O 817, O ହେଉଛି 818। ସେମିତି ଅନ୍ୟ ଚାରିଟି ମାନେ ଆଇସୋଟୋପର ଉଦାହରଣ ଦେବ। ମୁଁ ତିନିଟା ଅମ୍ଳଜାନ ଲେଖିଦେଲି। ଆଉ ଗୋଟେ କ'ଣ ଥିଲା? ଆଉ ଯେଉଁ ତିନିଟା ଥିଲା ଆମର, ନାଇଟ୍ରୋଜେନର ଗୋଟେ ଥିଲା, ଆଉ ଗୋଟେ କ'ଣ ଥିଲା?
ଆଉ ଗୋଟେ ଆମର କ୍ଲୋରିନ୍ର ଥିଲା, ଆଉ ଗୋଟେ ଥିଲା ହାଇଡ୍ରୋଜେନ୍ ଥିଲା। ମୁଁ ଗୋଟେ ଅମ୍ଳଜାନ ଦେଇଛି, ହେଲା। ତୁମେ ଯଦି ଚାହିଁବ ନାଇଟ୍ରୋଜେନ୍ ବି କରିପାରିବ, ଆଉ ଅକ୍ସିଜେନ୍ର ବି ଦେଇପାରିବ କିମ୍ବା କ୍ଲୋରିନ୍ର ବି ଦେଇପାରିବ। ତ ଅମ୍ଳଜାନର ତିନୋଟି ଆଇସୋଟୋପ ରହିଛି, ତା ଅକ୍ସିଜେନ୍ 816, ଅକ୍ସିଜେନ୍ 817, ଅକ୍ସିଜେନ୍ 818। ସେମିତି ଆଇସୋବାର ଉଦାହରଣ ଦେଖ, ପଟାସିୟମ୍ 1940 ହେଲା। ପଟାସିୟମର ଲାଟିନ୍ ନାମ କ'ଣ? କାଲିୟମ, ତେଣୁ କେ ହେଲା 1940। ଆଉ ହେଉଛି କାଲସିୟମ୍ 2040 ଏକ ଆଇସୋବାରର ଉଦାହରଣ ହେଲା। ଦେଖ, 15 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ଟମସନଙ୍କ ପରମାଣୁ ମଡେଲ ସମ୍ବନ୍ଧରେ ଆଲୋଚନା କର। ଉତ୍ତର ଲେଖିବ, ଟମସନଙ୍କର ପରମାଣୁ ମଡେଲ ଅନୁସାରେ ପରମାଣୁଟି କ'ଣ? ଯୁକ୍ତାତ୍ମକ ଚାର୍ଜ ରହିଥିବା ଏକ ଗୋଲକ ଏବଂ ଏହା ଭିତରେ ଇଲେକ୍ଟ୍ରନ ଗୁଡ଼ିକ ବାଣ୍ଟି ହୋଇ ରହିଥାନ୍ତି। ଟମସନଙ୍କର ପରମାଣୁ ମଡେଲଟିକୁ ତରଭୁଜ ସହ ମଧ୍ୟ ତୁଳନା କରାଯାଇପାରେ, ହେଲା। ଯେପରିକି ଦେଖ, ତରଭୁଜର ଖାଇବା ଅଂଶଟି ପରି ପରମାଣୁର ଯୁକ୍ତାତ୍ମକ ଚାର୍ଜ ବିସ୍ତାରିତ, ତରଭୁଜର ଯେ ଖାଇବା ଅଂଶରେ ଯଦି ପରମାଣୁର ଯୁକ୍ତାତ୍ମକ ଚାର୍ଜ ବିସ୍ତାରିତ ହୋଇଥିଲା ବେଳେ ମଞ୍ଜି ଗୁଡ଼ିକ ପରି ଇଲେକ୍ଟ୍ରନ ଗୁଡ଼ିକ ବିଚ୍ଛୁରିତ ହୋଇଛନ୍ତି। ତରଭୁଜର ମଞ୍ଜି ଗୁଡ଼ାକ କ'ଣ? ଇଲେକ୍ଟ୍ରନ। ଆଉ ଯଦି ଆମେ ଖାଉଛେ ଲାଲି ଅଂଶଟା ତରଭୁଜର, ସେଟା ଗୋଟେ କ'ଣ? ସେଟା ହେଉଛି ଯୁକ୍ତାତ୍ମକ ଚାର୍ଜ ବିସ୍ତାରିତ ହେଲା। ତେଣୁ ସେଟା ଯୁକ୍ତାତ୍ମକ ଚାର୍ଜ ବେଳେ ସେ ତରଭୁଜର ମଞ୍ଜି ଗୁଡ଼ିକ ହେଉଛି ମାନେ ଆମର ଇଲେକ୍ଟ୍ରନ, ବୁଝିହେଲା? ତ ଦେଖ, ଟମସନଙ୍କ ପରମାଣୁ ମଡେଲଟା ଏଟା ହେଉଛି ଯୁକ୍ତାତ୍ମକ ଚାର୍ଜ ବିଶିଷ୍ଟ ଗୋଟେ ଗୋଲକ। ଇଏ ହେଉଛି କ'ଣ? ଇଏ ହେଉଛି ଇଲେକ୍ଟ୍ରନ। ଏଗୁଡ଼ାକ କ'ଣ ସବୁ? ଇଲେକ୍ଟ୍ରନ ଗୁଡ଼ାକ, ବୁଝିହେଲା? ଦେଖି ଟମସନଙ୍କର ପରମାଣୁ ମଡେଲ। ତାପରେ ଦେଖ, ଟମସନଙ୍କର ପ୍ରସ୍ତାବ ଅନୁଯାୟୀ ପିଟୁଆନ ହେଉଛି ପରମାଣୁ ଏକ ଯୁକ୍ତାତ୍ମକ ଚାର୍ଜ ଧାରଣ କରିଥିବା ଏକ ଗୋଲକ ଏବଂ ଏଥିରେ ଇଲେକ୍ଟ୍ରନ ଗୁଡ଼ିକ ସବୁଆଡ଼େ ଦୃଢ଼ ଭାବରେ ସଂଯୁକ୍ତ ହୋଇ ରହିଥାନ୍ତି। ଟମସନ ଯେ ତାମାନେ ପରମାଣୁ ମଡେଲଟା କଲେ, ତାପରେ ତାର ପ୍ରସ୍ତାବ ଅନୁଯାୟୀ କ'ଣ କହିଲେ ନା ପରମାଣୁ ଏକ ଯୁକ୍ତାତ୍ମକ ଚାର୍ଜ ଧାରଣ କରିଥିବା ଏକ ଗୋଲକ, ଏଥିରେ ଇଲେକ୍ଟ୍ରନ ଗୁଡ଼ିକ ସବୁଆଡ଼େ ଦୃଢ଼ ଭାବରେ ସଂଯୁକ୍ତ ହୋଇ ରହିଥାନ୍ତି। ବି2ରେ ଦେଖ ନା ପରମାଣୁରେ ଯୁକ୍ତାତ୍ମକ ଚାର୍ଜ ଓ ବିଦ୍ୟୁତାତ୍ମକ ଚାର୍ଜ ସମାନ ପରିମାଣରେ ଥାଏ, ତେଣୁ ପରମାଣୁଟି କ'ଣ? ବିଦ୍ୟୁତ ନିରପେକ୍ଷ, ବୁଝିହେଲା? ତ ଏହି ମଡେଲଟି ହେଲା, ଏହି ମଡେଲଟି କ'ଣ ନା ଅନ୍ୟ ବୈଜ୍ଞାନିକମାନଙ୍କ ଦ୍ୱାରା କିନ୍ତୁ ଗ୍ରହଣ ହୋଇପାରିଲା ନାହିଁ। ତାପରେ କ'ଣ କଲେ ନା ରଦରଫୋର୍ଡ ଗୋଟେ କଲେ, ହେଲା। ତାପରେ କ'ଣ କଲେ ନା ତାପରେ ବର୍ କଲେ। ତ ଏଇ ଯେ ଟମସନ ଯେ ମଡେଲଟା ପ୍ରସ୍ତାବ ଦେଲା, ସେ ମଡେଲଟା କ'ଣ ନା ପରମାଣୁ ଏକ ଯୁକ୍ତାତ୍ମକ ଚାର୍ଜ ଧାରଣ କରିଥିବା ଏକ ଗୋଲକ ଏବଂ ଏଥିରେ ଇଲେକ୍ଟ୍ରନ ଗୁଡ଼ିକ ସବୁଆଡ଼େ ଦୃଢ଼ ଭାବରେ ସଂଯୁକ୍ତ ହୋଇ ରହିଥାନ୍ତି। ଆଉ ପରମାଣୁରେ ଯୁକ୍ତାତ୍ମକ ଚାର୍ଜ ଓ ବିଦ୍ୟୁତାତ୍ମକ ଚାର୍ଜ ସମାନ ପରିମାଣରେ ଥାଏ, ତେଣୁ ପରମାଣୁଟି ବିଦ୍ୟୁତ ନିରପେକ୍ଷ। ତେଣୁ ଏହି ମଡେଲଟି କିନ୍ତୁ ଅନ୍ୟ ବୈଜ୍ଞାନିକମାନଙ୍କ ଦ୍ୱାରା ଗ୍ରହଣ, ଲେଖିଦେବ, ଏହି ମଡେଲଟି ଅନ୍ୟ ବୈଜ୍ଞାନିକମାନଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରିଲା ନାହିଁ। ତାପରେ ଦେଖ, 16 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ରଦରଫୋର୍ଡଙ୍କ ସୁନାପାତିଆ ପରୀକ୍ଷାଟି ବୁଝାଅ। ଉତ୍ତର ଲେଖିବ, ଦେଖ, ବୈଜ୍ଞାନିକ ରଦରଫୋର୍ଡ ପରମାଣୁ ମଧ୍ୟରେ ଇଲେକ୍ଟ୍ରନ ଗୁଡ଼ିକ କିପରି ସଜେଇ ହୋଇ ରହିଛନ୍ତି ସେ ବିଷୟରେ ଜାଣିବା ପାଇଁ ସେ ଏକ ସୁନାପାତିଆ ପରୀକ୍ଷାଟିଏ କରିଥିଲେ। ସେ ସୁନାପାତିଆ ପରୀକ୍ଷାରେ ସେ କ'ଣ କଲେ ନା ଖଣ୍ଡିଏ ଅତି ପତଳା ସୁନାପାତିଆ ଉପରେ ତୀବ୍ର ବେଗରେ ଗତିଶୀଳ ଆଲଫା କଣିକା, ଆଲଫା କଣିକା କ'ଣ ହେଲେ? ହିଲିୟମ ପ୍ଲସ୍ ପ୍ଲସ୍ ଆୟନ ହେଲା, ନିକ୍ଷେପ କରିବାରୁ ରଦରଫୋର୍ଡ ନିମ୍ନଲିଖିତ ପର୍ଯ୍ୟବେକ୍ଷଣମାନ ପାଇଥିଲେ। ଯେତେବେଳେ ନିକ୍ଷେପ କଲେ ଆମର କ'ଣ ଆଲଫା କଣିକାଟା କାହା ମଧ୍ୟରେ ନା ଗୋଟେ ସୁନାପାତିଆ ମଧ୍ୟରେ, କ'ଣ ଦେଖିବାକୁ ସିଏ ପାଇଲେ ନା ବିଟ୍ ୱାନ୍ରେ ଅଧିକାଂଶ ଆଲଫା କଣିକା ସୁନାପାତିଆ ମଧ୍ୟ ସିଧାସଳଖ ଭାବରେ ଗତି କଲା, ହେଲା। ଆଉ କିଛି ଆଲଫା କଣିକାର କ'ଣ ନା ଗତିପଥ ବଦଳେଇ ବଙ୍କେଇ ହୋଇଗଲା। ତାପରେ ଅଳ୍ପ କିଛି ଆଲଫା କଣିକା ସୁନାପାତିଆଟାକୁ ଭେଦ କରି ନପାରି ଗତିର ଠିକ୍ ବିପରୀତ ଦିଗରେ ପଛକୁ ଫେରି ଆସିଲା, ବୁଝିହେଲା? ତ ଦେଖ, ଇଏ ହେଉଛି ଆଲଫା କଣିକା, ଇଏ ହେଉଛି ସୁନାପାତିଆ। ଯେତେବେଳେ ଗତି କରିଲା ଆଲଫା କଣିକା, କିଏ? ରଦରଫୋର୍ଡ, ବୈଜ୍ଞାନିକ ରଦରଫୋର୍ଡ, ସେ କ'ଣ କଲେ ନା ଅଧା ଆଲଫା କଣିକା ଗୁଡ଼ାକ ସିଧା ପଳେଇଗଲା ସୁନାପାତିଆ ମଧ୍ୟକୁ ଭେଦ କରି। ଆଉ କିଛି ଆଲଫା କଣିକା କ'ଣ କଲା ନା ବଙ୍କେଇ ଗଲା। ଦେଖ, ଏ ଆଲଫା କଣିକାଟା ଦେଖ ଯାଇଛି, ପୁଣି ବଙ୍କେଇ ଗଲା। ଇଏ ଦେଖ ଗଲା, ପୁଣି ବଙ୍କେଇ ଗଲା। ଆଉ କିଛି ଦେଖ ଆଲଫା କଣିକା ଯାଇଛି, ପୁଣି ଠିକ୍ ତାର ବିପରୀତ ଦିଗରେ ପଛକୁ ଫେରି ଆସିଲା, ବୁଝିଲା? 180 ଡିଗ୍ରୀରେ ସେ ପଛକୁ ଫେରି ଆସିଲା। ତ ଏ ହେଉଛି ରଦରଫୋର୍ଡଙ୍କର ସୁନାପାତିଆ ପରୀକ୍ଷା। ତାପରେ ଦେଖ ସିଦ୍ଧାନ୍ତ। ସିଦ୍ଧାନ୍ତରେ ଲେଖବ ବିଟ୍ ୱାନ୍ରେ ସୁନାପାତିଆର ପରମାଣୁ ଭିତରେ ଅଧିକାଂଶ ଫାଙ୍କା ସ୍ଥାନ ରହିଛି, କାରଣ ଅଧିକାଂଶ ଆଲଫା କଣିକା ସୁନାପାତିଆ ମଧ୍ୟ ଦେଇ ଗତି କରୁଛି। ବି ଟୁରେ ଲେଖବ କି ପାଇଁ ଯେ ସେ ସୁନାପାତିଆ ମଧ୍ୟରେ ଆଲଫା କଣିକା ସିଧା ପଳେଇଲା ନା ଜାଣିବାକୁ ପାଇଲେ ଯେ ଅଧିକାଂଶ ଫାଙ୍କା ସ୍ଥାନ ଥିବାରୁ ସେ ଆଲଫା କଣିକା ସୁନାପାତିଆ ମଧ୍ୟ ଦେଇ ଗତି କରିଲା। ଆଉ ଯେ ଖୁବ୍ କମ୍ ସଂଖ୍ୟକ କଣିକା ମାନେ ଆଲଫା କଣିକା କି ଗତି କଣିକାର ଗତିପଥ ବଙ୍କେଇ ଯାଉଛି, ଅର୍ଥାତ୍ କ'ଣ ନା ପରମାଣୁର ଯୁକ୍ତାତ୍ମକ ଚାର୍ଜ ଖୁବ୍ କମ୍ ସ୍ଥାନ ଦଖଲ କରିଥିବାରୁ ସେ ଆଲଫା କଣିକାଟା ବଙ୍କେଇ ଯାଉଛି ବା ତାର ଗତିପଥ ବଦଳେଇ ଦେଉଛି, ବୁଝିହେଲା? ତାପରେ ଦେଖ, ଅଳ୍ପ କିଛି ଆଲଫା କଣିକା ଯେଉଁ ଦିଗରେ ଯାଇଥିଲା ଠିକ୍ ବାଜିକି ପଛକୁ ଫେରେଇ ମାନେ ପଛକୁ ଫେରେଇ ଆସିଲା କେତେ ନା 180 ଡିଗ୍ରୀରେ। ତ ଲେଖବା, ଅଳ୍ପ କେତେକ ଆଲଫା କଣିକା ହେଲା ସିଧା ଆଗକୁ ନ ଯାଇ 180 ଡିଗ୍ରୀ କୋଣରେ ବିକ୍ଷେପିତ ହୋଇ ପଛକୁ ଫେରି ଆସୁଛି। ତେଣୁ ସୁନା ପରମାଣୁର ସମସ୍ତ ଯୁକ୍ତାତ୍ମକ ଚାର୍ଜ ଓ ବସ୍ତୁତ କେନ୍ଦ୍ରୀଭୂତ ହୋଇ ପରମାଣୁ ମଧ୍ୟରେ ଖୁବ୍ କମ୍ ସ୍ଥାନ ଅଧିକାର କରିଛି।
ବୁଝିହେଲା? ଦେଖ, 17 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ରଦରଫୋର୍ଡଙ୍କ ପରମାଣୁ ମଡେଲ ବିଷୟରେ ବୁଝାଅ। ତ ଦେଖ, ରଦରଫୋର୍ଡଙ୍କ ମଡେଲ ଅନୁସାରେ କ'ଣ ନା ବିଟ୍ ୱାନ୍ରେ ଲେଖିବ, ପରମାଣୁରେ ଏକ ଯୁକ୍ତାତ୍ମକ ଚାର୍ଜିତ କେନ୍ଦ୍ର ରହିଛି, ଯାହାକୁ ନ୍ୟୁକ୍ଲିୟସ୍ କୁହାଯାଏ। ବୁଝିହେଲା? ଆଉ ପରମାଣୁର ପ୍ରାୟ ସମସ୍ତ ବସ୍ତୁତ୍ୱ ଏହି ନ୍ୟୁକ୍ଲିୟସରେ କେନ୍ଦ୍ରୀଭୂତ ହୋଇ ରହିଛି। ନ୍ୟୁକ୍ଲିୟସ୍ ଚାରିପଟେ ବହୁତ ଫାଙ୍କା ସ୍ଥାନ ମଧ୍ୟ ରହିଛି। ତାପରେ ବିଟ୍ ଟୁରେ ଲେଖିବ, ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଚାରିପଟେ ଥିବା ଫାଙ୍କା ସ୍ଥାନରେ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଛନ୍ତି। ବିଟ୍ ଥ୍ରୀରେ ଲେଖିବ, ପରମାଣୁର ଆକାର ତୁଳନାରେ ନ୍ୟୁକ୍ଲିୟସର ଆକାର ଖୁବ୍ ଛୋଟ। ତାପରେ ଦେଖ, ରଦରଫୋର୍ଡଙ୍କ ମଡେଲରେ ତ୍ରୁଟି ହେଲା। ତ ଏଇନା ରଦରଫୋର୍ଡର ମଡେଲ, ଏଇଟା ଯେଟା ରଦରଫୋର୍ଡ କହିଲେ, ରଦରଫୋର୍ଡ ମଡେଲ ଅନୁସାରେ ଆମେ ଏଟା ଲେଖିଲେ। ନା ରଦରଫୋର୍ଡ ମଡେଲ, ପରମାଣୁ ମଡେଲଟା କ'ଣ ସବୁ ତ୍ରୁଟି ରହିଲା, ସେଟା ଲେଖିବା। ରଦରଫୋର୍ଡଙ୍କ ମଡେଲରେ ତ୍ରୁଟି। ବିଟ୍ ୱାନ୍ ଲେଖିବା, ବୃତ୍ତାକାର ପଥରେ ଘୁରୁଥିବା ପ୍ରତ୍ୟେକ ବସ୍ତୁରେ ତ୍ୱରଣ ସୃଷ୍ଟି ହୁଏ। ତେଣୁ ଇଲେକ୍ଟ୍ରନର ତ୍ୱରଣ ରହିବ, କାରଣ ଇଲେକ୍ଟ୍ରନ ଗୁଡ଼ିକ ବୃତ୍ତାକାର ପଥରେ ଘୁରୁଛନ୍ତି। ବୁଝିହେଲା? ବିଟ୍ ଟୁରେ ଲେଖିବ, ପରମାଣୁ ମଧ୍ୟରେ ଘୁରୁଥିବା ଇଲେକ୍ଟ୍ରନ ଏକ ତ୍ୱରାନ୍ୱିତ ଚାର୍ଜିତ କଣିକା। ତେଣୁ ଏଥିରୁ ଶକ୍ତି ବିକିରଣ ହେବ। ଏହା ଫଳରେ ଇଲେକ୍ଟ୍ରନ ଗୁଡ଼ିକର ଶକ୍ତି ସ୍ତର କ୍ରମଶଃ ହ୍ରାସ ପାଇବ। ଏହି କାରଣରୁ ଇଲେକ୍ଟ୍ରନ ଆଉ ବୃତ୍ତାକାର ପଥରେ ନ ଘୁରି କୁଣ୍ଡଳାୟିତ ପଥରେ ଘୁରି ଘୁରି ଶେଷରେ ନ୍ୟୁକ୍ଲିୟସରେ ମିଶିଯିବ। ଯେତେବେଳେ ସେ ପରମାଣୁ ମଧ୍ୟରେ ଘୁରିବ, ହେଲା, ସେ ଇଲେକ୍ଟ୍ରନ ଗୁଡ଼ିକ ତ୍ୱରାନ୍ୱିତ ଚାର୍ଜିତ କଣିକା, ସେଥିରୁ ଶକ୍ତି ବିକିରଣ ହେବ ନା ନାହିଁ? ଯେତେବେଳେ ବିକିରଣ ହେବ, ଏହା ଫଳରେ କି ହେବ ନା ଇଲେକ୍ଟ୍ରନ ଗୁଡ଼ିକର ଶକ୍ତି ସ୍ତର କ୍ରମଶଃ ହ୍ରାସ ପାଇଯିବ। ଏହି କାରଣରୁ ଇଲେକ୍ଟ୍ରନ ଆଉ ବୃତ୍ତାକାର ପଥରେ ନ ଘୁରି କୁଣ୍ଡଳାୟିତ ପଥରେ ଘୁରି ଘୁରି ଶେଷରେ ନ୍ୟୁକ୍ଲିୟସରେ ମିଶିଯିବ। ଫଳରେ ଇଲେକ୍ଟ୍ରନ ଗୁଡ଼ିକ ବର୍ତ୍ତୁଳ ପଥରେ ସ୍ଥାୟୀ ହୋଇ ରହିପାରିବ ନାହିଁ। ତାପରେ ଦେଖ, ବିଟ୍ ଥ୍ରୀରେ କ'ଣ ନା ତା ତ୍ରୁଟିଟା କ'ଣ ଥିଲା ନା ଏହା ଦ୍ୱାରା ବସ୍ତୁକୁ ଆମେ ଯେଉଁ ଅବସ୍ଥାରେ ଦେଖୁଛେ, ତାହା ବାସ୍ତବରେ ସେପରି ରହିବ ନାହିଁ। ମାତ୍ର ଏପରି ହୁଏ ନାହିଁ। ଏହା ନ ହେବାର କାରଣ ଏହି ମଡେଲ ଆଉ ବୁଝାଇ ପାରିଲା ନାହିଁ। ତେଣୁ କ'ଣ କଲେ ନା ବୈଜ୍ଞାନିକ ବୋର ଆଉ ଏକ ପରମାଣୁ ମଡେଲ ଉପସ୍ଥାପନ କଲେ। ବୁଝିହେଲା? ଏ ହେଉଛି ରଦରଫୋର୍ଡଙ୍କ ମଡେଲର ତ୍ରୁଟି। ଦେଖ, 18 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ହଁ, KSM tutorial ଚ୍ୟାନେଲଟାକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ। 18 ନମ୍ବର କ୍ୱେଶ୍ଚନ୍ ଅଛି ଦେଖ, ବୋରଙ୍କ ପରମାଣୁ ମଡେଲ ରଦରଫୋର୍ଡଙ୍କ ମଡେଲ ଠାରୁ କିପରି ଭିନ୍ନ ବୁଝାଅ। ଉତ୍ତର ଲେଖିବ, ରଦରଫୋର୍ଡଙ୍କ ପରମାଣୁ ମଡେଲ ଅନୁସାରେ ଏକ ବୃତ୍ତାକାର ପଥରେ ଘୁରୁଥିବା ପ୍ରତ୍ୟେକ ବସ୍ତୁରେ ତ୍ୱରଣ ସୃଷ୍ଟି ହୁଏ। ତେଣୁ ଇଲେକ୍ଟ୍ରନ ହେଲା, ତେଣୁ ଇଲେକ୍ଟ୍ରନର କ'ଣ ମାନେ ତ୍ୱରଣ ରହିବ, କାରଣ ରଦରଫୋର୍ଡଙ୍କ ପରମାଣୁ ମଡେଲ ଅନୁସାରେ ଏକ ବୃତ୍ତାକାର ପଥରେ ଘୁରୁଥିବା ପ୍ରତ୍ୟେକ ବସ୍ତୁରେ ତ୍ୱରଣ ସୃଷ୍ଟି ହୁଏ କି ନାହିଁ? ତ୍ୱରଣ ସୃଷ୍ଟି ହୁଏ। ତେଣୁ ଇଲେକ୍ଟ୍ରନର ତ୍ୱରଣ ମଧ୍ୟ ରହିବ, କାରଣ ଇଲେକ୍ଟ୍ରନ ଗୁଡ଼ିକ ବୃତ୍ତାକାର ପଥରେ ଘୁରୁଛନ୍ତି। ବି ଟୁରେ ଲେଖିବ, ପରମାଣୁ ମଧ୍ୟରେ ଘୁରୁଥିବା ଇଲେକ୍ଟ୍ରନ ଏକ ତ୍ୱରାନ୍ୱିତ ଚାର୍ଜିତ କଣିକା। ତେଣୁ ଏଥିରୁ ଶକ୍ତି ବିକିରଣ ହେବ। ଫଳରେ ଇଲେକ୍ଟ୍ରନର ଶକ୍ତି ସ୍ତର କ୍ରମଶଃ ହ୍ରାସ ପାଇବ। ବିଟ୍ ଥ୍ରୀରେ ଲେଖିବ, ଏହି କାରଣରୁ ଇଲେକ୍ଟ୍ରନ ଆଉ ବୃତ୍ତାକାର ପଥରେ ନ ଘୁରି କୁଣ୍ଡଳାୟିତ ପଥରେ ଘୁରି ଘୁରି ଶେଷରେ ନ୍ୟୁକ୍ଲିୟସରେ ମିଶିଯିବ। ଆଇଭିରେ ଲେଖିବ, ଫଳରେ ଇଲେକ୍ଟ୍ରନ ଗୁଡ଼ିକ ବର୍ତ୍ତୁଳ ପଥରେ ସ୍ଥାୟୀ ହୋଇ ରହିପାରିବ ନାହିଁ। ଏହାଦ୍ୱାରା ବସ୍ତୁକୁ ଆମେ ଯେଉଁ ଅବସ୍ଥାରେ ଦେଖୁଛେ, ତାହା ବାସ୍ତବରେ ସେପରି ରହିବ ନାହିଁ। ହେଲା, ମାତ୍ର ଏପରି ହୁଏ ନାହିଁ। ଏହା ନ ହେବାର କାରଣ ଏହି ମଡେଲ ଆଉ ବୁଝାଇ ପାରିଲା ନାହିଁ। ତେଣୁ ବୋର ଆଉ ଏକ ନୂତନ ମଡେଲ ବା ପରମାଣୁ ମଡେଲ ଉପସ୍ଥାପନ କଲେ। ହେଲା, କିନ୍ତୁ ବୋରଙ୍କ ପରମାଣୁ ମଡେଲଟି ଏହିସବୁ ତ୍ରୁଟି ରହିତ ଥିଲା। ଦେଖ, ବୋରଙ୍କ ସ୍ୱୀକାର୍ଯ୍ୟ। ଦେଖ, ବୋରଙ୍କ ସ୍ୱୀକାର୍ଯ୍ୟ କ'ଣ ନା ବିଟ୍ ୱାନ୍ରେ ନ୍ୟୁକ୍ଲିୟସ୍ ଚାରିପଟେ କେବଳ ନିର୍ଦ୍ଦିଷ୍ଟ କକ୍ଷପଥରେ ଇଲେକ୍ଟ୍ରନ ଗୁଡ଼ିକ ଘୂର୍ଣ୍ଣନ କରେ। ବିଟ୍ ଟୁରେ ଲେଖିବ, ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଥିବା ବେଳେ ଇଲେକ୍ଟ୍ରନ ଗୁଡ଼ିକ ଶକ୍ତି ବିକିରଣ କରନ୍ତି ନାହିଁ। ତେଣୁ ସେହି କକ୍ଷପଥକୁ ବିକିରଣ ବିହୀନ କକ୍ଷ କୁହାଗଲା। ବିଟ୍ ଥ୍ରୀରେ ଲେଖିବ, ଏହି କକ୍ଷପଥ ବା ସେଲ୍ ଗୁଡ଼ିକୁ ଶକ୍ତି ସ୍ତର କୁହାଯାଏ। ଆଇଭିରେ ଲେଖିବ, କକ୍ଷପଥ ବା ସେଲ୍ ଗୁଡ଼ିକୁ ନ୍ୟୁକ୍ଲିୟସ୍ ଠାରୁ ଦୂରତା କ୍ରମରେ ଯଥାକ୍ରମେ, ହେଲା, କକ୍ଷପଥ ବା ସେଲ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଠାରୁ ଦୂରତା କ୍ରମରେ ଯଥାକ୍ରମେ କେ, ଏଲ୍, ଏମ୍, ଏନ୍ ଇତ୍ୟାଦି ଅକ୍ଷର ଦ୍ୱାରା ବା 1, 2, 3, 4 ଇତ୍ୟାଦି ସଂଖ୍ୟା ଦ୍ୱାରା ସୂଚିତ କରାଯାଇଥିଲା, ହେଲା, ବା କରାଯାଇଥାଏ। ବୁଝି ହେଉଛି? ଦେଖ, 19 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ଆଇସୋଟୋପର ଚାରୋଟି ବ୍ୟବହାର ଲେଖ। ହେଲା, ତ ମୁଁ ବେସିକ୍ କନସେପ୍ଟ ପଢ଼ିଲା ବେଳେ ବି, ହେଲା, ବିଷୟଟା ପଢ଼ିଲା ବେଳେ ମୁଁ କହିଥିଲି ଆଇସୋଟୋପର ବ୍ୟବହାର ଗୁଡ଼ାକ। ପୁଣି ଆଉ ଥରେ ଦେଖ, କ୍ୱେଶ୍ଚନ୍ ବି ଆସିଗଲା, ଆଇସୋଟୋପର ଚାରୋଟି ବ୍ୟବହାର ଲେଖ। ସେଟା ବି ଚାରୋଟି ବ୍ୟବହାର ଥିଲା। ତ ଦେଖ, ଉତ୍ତର ଲେଖିବ ଆଇସୋଟୋପର ବ୍ୟବହାର। ବିଟ୍ ୱାନ୍ରେ ଲେଖିବ, ୟୁରାନିୟମର ଆଇସୋଟୋପ ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ ରୂପରେ ବ୍ୟବହାର କରାଯାଏ। ବିଟ୍ ଟୁରେ ଲେଖିବ, କୋବାଲ୍ଟର ଏକ ଆଇସୋଟୋପ କ୍ୟାନ୍ସର ରୋଗର ଚିକିତ୍ସାରେ ବ୍ୟବହାର କରାଯାଏ। ବିଟ୍ ଥ୍ରୀରେ ଲେଖିବ, ଆୟୋଡିନର ଏକ ଆଇସୋଟୋପ ଥାଇରଏଡ଼ ଗ୍ରନ୍ଥିର ରୋଗ ଚିକିତ୍ସାରେ ବ୍ୟବହୃତ ହୁଏ। ଆଇଭିରେ ଲେଖିବ, କେତେକ କୃତ୍ରିମ ଆଇସୋଟୋପକୁ କୃଷି ଓ ଶିଳ୍ପ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଏ। ବୁଝିହେଲା?
ଦେଖ, 20 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ଗୋଟିଏ ନିଷ୍କ୍ରିୟ ମୌଳିକର ଇଲେକ୍ଟ୍ରନ୍ ସଜ୍ଜା ଲେଖ। ଗୋଟେ ନିଷ୍କ୍ରିୟ ମୌଳିକ, ନିଷ୍କ୍ରିୟ ମୌଳିକ କାହାକୁ କୁହାଯିବ ନା ଯେଉଁ ମୌଳିକର ବାହ୍ୟତମ କକ୍ଷରେ କ'ଣ ନା 8ଟା ଇଲେକ୍ଟ୍ରନ୍ ରହିବ, ମାନେ ଗୋଟେ ଅକ୍ଟେଟ୍ ସ୍ଥିତି ଆସିଯିବ। ମାନେ ତାର ବାହ୍ୟତମ କକ୍ଷ ବା ସେଲ୍, ଯେଉଁ ବାହ୍ୟତମ କକ୍ଷଟା, କେତେ ଆମର କକ୍ଷ ଅଛି? ତିନି ଚାରିଟା କକ୍ଷ ଅଛି, କେ, ଏଲ୍, ଏମ୍, ଏନ୍ ବା 1, 2, 3, 4। ତ ବାହ୍ୟତମ କକ୍ଷରେ ଯଦି କ'ଣ ନା 8ଟା ଇଲେକ୍ଟ୍ରନ୍ ରହିବ, ତେବେ ସିଏ ଗୋଟେ ଅକ୍ଟେଟ୍ ସ୍ଥିତିକି ଆସିଯିବ। ଅକ୍ଟେଟ୍ ସ୍ଥିତି ଯେଉଁଗୁଡ଼ା ମୌଳିକ ଗୁଡ଼ାକ ଆସିବେ, ସେମାନେ କ'ଣ ହେବେ? ସେମାନେ ଗୋଟେ ନିଷ୍କ୍ରିୟ ହେଇଯିବେ। ମୁଁ ପଢ଼େଇଥିଲି, ହେଲା। ତ ନିଷ୍କ୍ରିୟ ଯେତେବେଳେ ହେଇଯିବେ ମୌଳିକ ଗୁଡ଼ାକ, ତାମାନେ ଦେଖ, ଆମର ଏଠି କିଏ ନିଷ୍କ୍ରିୟ ହେବ? ଦେଖ, ନିଅନଟା। ନିଅନଟାର ପରମାଣୁ କ୍ରମାଙ୍କ କେତେ? ନିଅନଟାର ପରମାଣୁ କ୍ରମାଙ୍କ ହେଉଛି 10। ତ ତାର କେ ସେଲ୍ରେ କେତେ ରହିବ? କେ ସେଲ୍ ତାର ଇଲେକ୍ଟ୍ରନ୍ ସଂରଚନାଟା କ'ଣ? 2 8 କି ନାହିଁ? ତାମାନେ କେ ସେଲ୍ ରହିଲା ଦୁଇଟା, ତ ଏଲ୍ ସେଲ୍ରେ କେତେ ରହିବ? 8ଟା ରହିବ। ତ ତାର ବାହ୍ୟତମ କକ୍ଷରେ କେତେ ରହିଲା? ତାମାନେ 8ଟା ରହିଲା। ତ ସିଏ ଗୋଟେ ନିଷ୍କ୍ରିୟ ମୌଳିକ। ସେମିତି ଦେଖ ଆର୍ଗନ। ଆର୍ଗନର ଦେଖ ପରମାଣୁ କ୍ରମାଙ୍କ କେତେ? ଆର୍ଗନର ପରମାଣୁ କ୍ରମାଙ୍କ ହେଉଛି 18। ବୁଝିହେଲା? ତ ତାର ଦେଖ, ତାମାନେ ତାର ଇଲେକ୍ଟ୍ରନ୍ ସଂରଚନା କେତେ? 2 8 8 କି ନାହିଁ? 2 8 8। ତାମାନେ ଦେଖ, କେ ସେଲ୍ରେ କେତେ ରହିଲା? ଟୁ, ଦୁଇଟା ଇଲେକ୍ଟ୍ରନ୍ ରହିଲା। ଏଲ୍ ସେଲ୍ରେ କେତେ ରହିଲା? 8ଟା ରହିଲା। ତାପରେ ଏମ୍ ସେଲ୍ରେ କେତେ ରହିଲା? 8ଟା ରହିଲା। ତାମାନେ ଏମ୍ ସେଲ୍ଟା ବାହ୍ୟତମ ସେଲ୍ କି ନାହିଁ ବା କକ୍ଷ କି ନାହିଁ? ବାହ୍ୟତମ କକ୍ଷ। ତ ବାହ୍ୟତମ କକ୍ଷରେ ଯଦି 8ଟା ଇଲେକ୍ଟ୍ରନ୍ ଯେ ମୌଳିକ ରହିବ, ହେଲା, ସେ ଗୋଟେ ନିଷ୍କ୍ରିୟ ମୌଳିକ। ଅକ୍ଟେଟ୍ ସ୍ଥିତି ଆସିଯିବ। ଅକ୍ଟେଟ୍ ସ୍ଥିତି ଆସିଲା ମାନେ ସେ ଗୋଟେ ଯେଉଁଗୁଡ଼ାକ ମୌଳିକ ଗୁଡ଼ାକ ଅକ୍ଟେଟ୍ ସ୍ଥିତି ଆସନ୍ତି, ତାମାନେ ସେଗୁଡ଼ାକ କ'ଣ ହେବେ? ନିଷ୍କ୍ରିୟ ହେଇଯିବେ। ବୁଝିହେଲା? ତ ନିଷ୍କ୍ରିୟ ମୌଳିକର ଇଲେକ୍ଟ୍ରନ୍ ସଜ୍ଜା ହେଲା, ମନେକର ଆମେ ନେଲେ ଗୋଟିଏ ନିଷ୍କ୍ରିୟ ମୌଳିକ ହେଲା ଆର୍ଗନ, ତାର ପ୍ରତୀକ କି? ଏଆର୍। ଏହାର ପରମାଣୁ କ୍ରମାଙ୍କ ହେଉଛି 18। ତ ଏହାର ଇଲେକ୍ଟ୍ରନ୍ ସଜ୍ଜା କେତେ ନା 2 8 8, ବା ଇଲେକ୍ଟ୍ରନ୍ ସଂରଚନା କେତେ? 2 8 8, 8 2 10, 8 18। ଅର୍ଥାତ୍ ଦେଖ, କେ ସେଲ୍ରେ କେତୋଟି ଇଲେକ୍ଟ୍ରନ୍? କେ ସେଲ୍ରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା 2 କି ନାହିଁ? 2। ତ ଏଲ୍ ସେଲ୍ରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା 8, ଏମ୍ ସେଲ୍ରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା 8। ତ ଦେଖ, ଇଏ ଗୋଟେ ଆମର କ'ଣ? ଇଏ ଗୋଟେ ପରମାଣୁ ନ୍ୟୁକ୍ଲିୟସ୍ କି ନାହିଁ? ଇଏ ଗୋଟେ ନ୍ୟୁକ୍ଲିୟସ୍, ମଝି ରହିଲା ନ୍ୟୁକ୍ଲିୟସ୍। ପରମାଣୁଠୁ ନ୍ୟୁକ୍ଲିୟସଟା ଛୋଟ ଆମେ ଜାଣିଛେ। ତ ନ୍ୟୁକ୍ଲିୟସ୍ ପାଖରେ ଦେଖ ଲାଗିଛି କିଏ? କେ ସେଲ୍। କେ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ରହିବ? ଦୁଇଟା। ଇଏ ଦେଖ, ଇଏ ଗୋଟେ ଇଲେକ୍ଟ୍ରନ୍ ରହିଲା, ଇଏ ଗୋଟେ ଇଲେକ୍ଟ୍ରନ୍ ରହିଲା। ବୁଝି ହେଉଛି କି? ତାପରେ ଦେଖ ଏଲ୍ ସେଲ୍। ଏଲ୍ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ରହିବ? 8ଟା। ତ ଦେଖ, ଇଏ ହେଉଛି ଏଲ୍ ସେଲ୍। ବୁଝିହେଲା? 8ଟା ଇଲେକ୍ଟ୍ରନ୍, 1, 2, 3, 4, 5, 6 ହେଲା। ସରି, କେ ସେଲ୍ରେ କେତେ ଇଲେକ୍ଟ୍ରନ୍ ରହିବ? ସରି, ଏଲ୍ ସେଲ୍ରେ କେତେ ଇଲେକ୍ଟ୍ରନ୍ ରହିବ? ଏଲ୍ ଆମର କେତେ ଅଛି? ଆର୍ଗନଟା ହେଲା। ଦେଖ କେସ୍, ଏଟା ଦେଖ, କେ ସେଲ୍ରେ ରହିଲା 1, 2, 3, 4, 5, 6 ହେଲା। ତ 7, ୟା ଗୋଟେ ରହିବ 7, 1, 2, 3, 4, 5, 6, 7, 3, 4, 3, 7। ଏଇଟା ଦେଖ ରହିଲା 8, 8ଟା ରହିଲା କି ନାହିଁ? ସେମିତି ଦେଖ, ଏମ୍ ସେଲ୍ରେ କେତେ ଇଲେକ୍ଟ୍ରନ୍ ରହିବ? 8ଟା ରହିବ। 1, 2 ହେଲା, ତାପରେ ଦେଖ 3, 3, ତାପରେ ଦେଖ 4, ତାପରେ ଦେଖ 5, 6, 7, 8। ବୁଝିଗଲା? ତାମାନେ ଦେଖ, ଏଟା ଫାର୍ଷ୍ଟ କେ ସେଲ୍ରେ କେତେ ରହିଲା? କେ ସେଲ୍ରେ ରହିଲା, ଦେଖ, କେ ସେଲ୍ରେ ରହିଲା ଦୁଇଟା ଇଲେକ୍ଟ୍ରନ୍। ଏଲ୍ ସେଲ୍ରେ କେତେ ରହିଲା? ଏଲ୍ ସେଲ୍ରେ ଦେଖ 8ଟା ଇଲେକ୍ଟ୍ରନ୍ ରହିଲା। 1, 2, 3, 4, 5, 6, 7, 8। ବୁଝିଲା? 3, 6, 7, 8। ବୁଝିହେଲା? ତ ଏମ୍ ସେଲ୍ରେ କେତେ ରହିଲା? ଏମ୍ ସେଲ୍ରେ ବି ଦେଖ 8ଟା ଇଲେକ୍ଟ୍ରନ୍ ରହିଲା। ତ ଆର୍ଗନର ଇଲେକ୍ଟ୍ରନ୍ ସଂରଚନା କେତେ? ଇଏ ହେଉଛି 2, ଇଏ ହେଉଛି 8, ଏଲ୍ ସେଲ୍ଟା ଏମ୍ ସେଲ୍ଟା ହେଉଛି 8। ଲେଖିଦେଇଛି, କେ ସେଲ୍ରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା 2, ଏଲ୍ ସେଲ୍ରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 8, ଆଉ ଏମ୍ ସେଲ୍ରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା କେତେ? 8। ବୁଝିହେଲା କି? ସେମିତି ଦେଖ, ଏ ହେଉଛି ଆର୍ଗନର ଇଲେକ୍ଟ୍ରନ୍ ସଂରଚନା। ବୁଝିହେଲା? ସେମିତି ଆଉ ଗୋଟେ ଆମେ ନେବା ଉଦାହରଣ। ଗୋଟିଏ କହିଛି, ତେଣୁ ମୁଁ ଦୁଇଟି ଉଦାହରଣ ନିଷ୍କ୍ରିୟ ମୌଳିକ ଦେଲି, ହେଲା। ଧର ଅନ୍ୟ ଗୋଟେ, ଧର ପରୀକ୍ଷାରେ ଗୋଟେ କହିଛି ମାନେ ଗୋଟେ ଲେଖିବ, ହେଲା। ମୁଁ ଗୋଟେ ତୁମକୁ ବୁଝେଇବା ପାଇଁ ଲେଖିଦେଉଛି, ହେଲା। ଆଉ ଗୋଟେ ନିଷ୍କ୍ରିୟ ମୌଳିକର ନାମ ନେବା ଆମେ, ଧର ନିଅନ୍, ହେଲା। ନାମ ନେବା ଆମେ ଆଉ ଗୋଟେ ନିଷ୍କ୍ରିୟ ମୌଳିକ ହେଲା ଲେଖିଦେବାର କଥା। ନିଷ୍କ୍ରିୟ ମୌଳିକ ହେଲା ଲେଖିବା, ମୌଳିକ ହେଲା। ଆଉ ଗୋଟେ ନିଷ୍କ୍ରିୟ ମୌଳିକ ହେଲା କି ନା ନିଅନ୍। ନିଅନ୍ର ପ୍ରତୀକ କି? Ne। ତ ଏହାର ପରମାଣୁ କ୍ରମାଙ୍କ କେତେ? 10 କି ନାହିଁ? ତ ତାର ଇଲେକ୍ଟ୍ରନ୍ ସଜ୍ଜା ବା ଇଲେକ୍ଟ୍ରନ୍ ସଂରଚନା କେତେ? 2 8। ତାମାନେ କେ ସେଲ୍ରେ କେତେ ରହିବ? ଦୁଇଟା ଇଲେକ୍ଟ୍ରନ୍ ରହିବ। ଆଉ ଏଲ୍ ସେଲ୍ରେ କେତେ ରହିବ? 8ଟା ଇଲେକ୍ଟ୍ରନ୍ ରହିବ। ଅର୍ଥାତ୍ ଦେଖ, କେ ସେଲ୍ରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା 2 ଏବଂ ଏଲ୍ ସେଲ୍ରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା କେତେ? 8। ଦେଖ, ଏଟା ଚିତ୍ର ମାଧ୍ୟମରେ ବୁଝେଇଛି। ଦେଖ, ଇଏ ହେଉଛି ନିଅନ୍ର ଏନ୍ଇର ଇଲେକ୍ଟ୍ରନ୍ ସଂରଚନା। ଦେଖ, ଏଟା ଆମ କେ ସେଲ୍, ଏଟା ହେଉଛି ଆମର କ'ଣ? ନ୍ୟୁକ୍ଲିୟସ୍। ଇଏ ହେଉଛି ନ୍ୟୁକ୍ଲିୟସ୍ ରହିଲା, ତା ପାଖରେ କିଏ ରହିଲା? କେ ସେଲ୍ ରହିଲା। ଏ ତା ପାଖରେ କ'ଣ ରହିଲା? ଏଲ୍ ସେଲ୍ ରହିଲା। କେ ସେଲ୍ରେ କେତେ ଇଲେକ୍ଟ୍ରନ୍ ରହିଲା? କେ ସେଲ୍ରେ ଦୁଇଟା ଇଲେକ୍ଟ୍ରନ୍ ରହିଛି। ଏଲ୍ ସେଲ୍ରେ କେତେ ଇଲେକ୍ଟ୍ରନ୍ ରହିଲା? 1, 2, 3, 4, 5, 6, 7, 8ଟା ରହିଲା। ବୁଝିହେଲା? ତାମାନେ ଗୋଟେ ନିଷ୍କ୍ରିୟ ମୌଳିକ ନା ନାହିଁ? ଯଦି ବାହ୍ୟତମ କକ୍ଷରେ ହେଲା 8ଟି ଇଲେକ୍ଟ୍ରନ୍ ରହିବ, ତେବେ ସେ କି ହେବ? ନିଷ୍କ୍ରିୟ ମୌଳିକ ହେବ ବା ସେଟା ଆମର ଅକ୍ଟେଟ୍ ସ୍ଥିତି ବଜେଇବ, ହେଲା। ଅକ୍ଟେଟ୍ ସ୍ଥିତି ଯଦି ହେଲା ଗୋଟେ ମୌଳିକ ବା ହେଲା, ତ ଯଦି ତାର ବାହ୍ୟତମ କକ୍ଷରେ ଯଦି 8ଟା ଇଲେକ୍ଟ୍ରନ୍ ରହିବ, ସିଏ ଗୋଟେ ଅକ୍ଟେଟ୍ ସ୍ଥିତିକୁ ଆସିବ। ଆଉ ଅକ୍ଟେଟ୍ ସ୍ଥିତି ଯଦି ଆସିଯିବ, ସିଏ ଗୋଟେ କ'ଣ? ନିଷ୍କ୍ରିୟ ମୌଳିକ ହେଇଯିବ। ତ ଦେଖ, ଏଠି ଆମେ କଲେ ନିଅନ ଏନିର ଇଲେକ୍ଟ୍ରନ୍ ସଂରଚନା। ବୁଝିହେଲା?
ତୁମର 20 ନମ୍ବର ଯାଇ ସରିଗଲା। ଆଉ ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.